ଇଏ ସରକାର ନାଁରେ ଅପରାଧିକ ମାମଲା ହେବାର ଆବଶ୍ୟକତା ଅଛି। ଏ ସରକାର ଜାଣିଶୁଣି ଅପରାଧୀ ସୁପରିଟେଣ୍ଡେଣ୍ଟ ଯିଏ, ତା ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତାଙ୍କୁ ସେଇଠି ବଦଳି କଲେ, ସେଇଠି ରଖିଲେ, କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଏ ସରକାର ନିଘା ନାହିଁ। ଆଜି ହେଉଛି ଏକାଦଶ, ଯେଉଁମାନେ ଗତ 16 ତାରିଖ ଦିନ ଅଗ୍ନି ଦୁର୍ଘଟଣାରେ ଏସ୍ସିବିରେ ମୃତ୍ୟୁବରଣ କଲେ, ତାଙ୍କର ଆଜି ଏକାଦଶ। ତେଣୁ ଆମେ ଏକ ଅଭିନବ ପ୍ରତିବାଦ କରୁଛୁ, ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ, ତା ସହିତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାରର ଦୃଷ୍ଟି ଆକର୍ଷଣ କରୁଛୁ। ଏ ସରକାର ଅପରାଧୀମାନଙ୍କୁ ସୁରକ୍ଷା ଦେଉଛି, ଯେଉଁଥିପାଇଁ ରାଜ୍ୟରେ ଧର୍ଷଣ, ଲୁଣ୍ଠନ, ହତ୍ୟା ବଢ଼ିଛି। ତା ସହିତ ସରକାର ମଧ୍ୟ 13 ଜଣ ଲୋକଙ୍କୁ ଯିଏ ହତ୍ୟା କରିଛି, ତାକୁ ସରକାର ସୁରକ୍ଷା ଦେଉଛନ୍ତି। ଇଏ ସରକାର ନାଁରେ ଅପରାଧିକ ମାମଲା ହେବାର ଆବଶ୍ୟକତା ଅଛି। ଏ ସରକାର ଜାଣିଶୁଣି ଅପରାଧୀ ସୁପରିଟେଣ୍ଡେଣ୍ଟ ଯିଏ, ତା ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତାଙ୍କୁ ସେଇଠି ବଦଳି କଲେ, ସେଇଠି ରଖିଲେ, କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଏ ସରକାର ନିଘା ନାହିଁ। ତେଣୁ ଆମେ କହୁଛୁ ଗୋଟିଏ କଥା, ଚେଇଁ ଶୋଇବ ଯିଏ, ତାକୁ ଉଠେଇବ କିଏ? ଇସ୍ତଫା ଏକ ନୀତି ନୈତିକତାର କଥା। ଯେଉଁ ସରକାର ନୀତି ନୈତିକ କଥା କହୁଥିଲା, ଯେଉଁ ମୁଖ୍ୟମନ୍ତ୍ରୀ ଆତ୍ମଘୋଷଣା କରିଥିଲେ ମୁଁ ହେଉଛି ଲୋକଙ୍କ ମୁଖ୍ୟମନ୍ତ୍ରୀ, ମୋ ସରକାର ହେଉଛି ଲୋକଙ୍କ ସରକାର, ଆଜି 13ଟି ଅମୂଲ୍ୟ ଜୀବନ ଗଲା, କାହିଁ ନୀତି, କାହିଁ ନୈତିକତା, କାହିଁ ଗୁଡ୍ ଗଭର୍ଣ୍ଣାନ୍ସ, କାହିଁ ନିଷ୍ପତ୍ତି ପଦକ୍ଷେପ କାହିଁ? ଆପଣ ଅପରାଧୀକି ସୁରକ୍ଷା ଦେଲେ, 13ଟି ଅମୂଲ୍ୟ ଜୀବନ ମୃତ୍ୟୁ ପାଇଁ ଯିଏ ଦାୟୀ ସୁପରିଟେଣ୍ଡେଣ୍ଟ, ତାକୁ ଆପଣ ସୁରକ୍ଷା ଦେଉଛନ୍ତି। ତେଣୁ ଆପଣଙ୍କ ନାଁରେ କାହିଁକି ଅପରାଧିକ ମାମଲା ହେବନି? ଓଡ଼ିଶାବାସୀଙ୍କୁ ଆପଣ ଜବାବ ଦେବେ।
ସେମାନେ ଆଉ ଗୋଟେ ଅଭିଯୋଗ ବି ଆଣୁଛନ୍ତି ଯେ ଆପଣଙ୍କ ଦଳର ସ୍ୱାର୍ଥ ପାଇଁ ଆପଣ ମାନେ ଚଳେଇ ଦଉନାହାନ୍ତି ଗୃହ।
ଆଜ୍ଞା, ଏଠି ଦଳର ସ୍ୱାର୍ଥ ନାହିଁ, ରାଜ୍ୟର ସ୍ୱାର୍ଥ। ଯେତେବେଳେ ରାଜ୍ୟର ସ୍ୱାର୍ଥ କଥା ଉଠେ, ରାଜ୍ୟବାସୀଙ୍କ ସ୍ୱାର୍ଥ କଥା ଉଠେ, ସେତେବେଳେ ବିଜେପି ବିଭିନ୍ନ ସ୍ଲୋଗାନ ଦିଏ, ଯେଉଁ କଥାଟାକୁ ସେ ଆପଣମାନଙ୍କ ମାଧ୍ୟମରେ କୁହାଉଛନ୍ତି।
ସାର୍, କହୁଛନ୍ତି କି ଗୋଟେ ମନ୍ତ୍ରୀଙ୍କର ଇସ୍ତଫା ଦେବାଟା ସଲ୍ୟୁସନ ନୁହଁ, କିଛି ତା ପାଇଁ ଆଲୋଚନା କରିହେବ।
ଆରେ ସଲ୍ୟୁସନ ଭାଇ କ'ଣ ତାହେଲେ ତାଙ୍କୁ ପଚାରୁନା। ସଲ୍ୟୁସନ ପୁରା ଏଇଆ ଯେ 11 ଦିନ ପରେ ଗତକାଲି ପୁରା ସ୍ୱାସ୍ଥ୍ୟମନ୍ତ୍ରୀ କରିଥିଲେ, ଓଡ଼ିଶାର ଅଗ୍ନି ନିର୍ବାପକ ସଂସ୍ଥା କେମିତି କରୁଛି ସମୀକ୍ଷା କରୁଛନ୍ତି। ଇଏ ହେଉଛି ସରକାର। ହାଇକୋର୍ଟ ପୁରା ରାୟ କେବେଠୁ ଦେଇଛି, ଇଏ କ'ଣ ଦାୟିତ୍ୱ ନୁହଁ? 13 ଜଣ ଲୋକ ଯେଉଁ ଅବହେଳାରୁ ମୃତ୍ୟୁବରଣ କଲେ, ତାଙ୍କର କ'ଣ ଦାୟିତ୍ୱ ନଥିଲା? ତାହେଲେ କ'ଣ ପାଇଁ ଅପରାଧୀଙ୍କୁ ସୁରକ୍ଷା ଦେଉଛି ଏ ସରକାର? ଏ ସରକାରଙ୍କ ନାଁରେ ଅପରାଧିକ ମାମଲା ହେବାର ଆବଶ୍ୟକତା ଅଛି।